ବର୍ତ୍ତମାନ ସମୟରେ ଏକ ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା, ଯେଉଁ ଖବର ଆସୁଛି ସୁରଟରୁ। ଏହି ଚିତ୍ର ବର୍ତ୍ତମାନ ସମୟରେ ଦର୍ଶାଉଛି ଯେ ରାଜ୍ୟ ବାହାରେ ରହିଥିବା ଲୋକ କେଉଁଭଳି ଭାବରେ ଓଡ଼ିଶାକୁ ଫେରିବେ, ସେ ନେଇ ପ୍ରକ୍ରିୟା ଭିତରେ ସୁରତରୁ ଓଡ଼ିଶା ଅଭିମୁଖେ ଚାରୋଟି ବସ୍ ଆସୁଥିବାର ଖବର ମିଳୁଛି ଏବଂ ଏ ସଂକ୍ରାନ୍ତରେ ସ୍ଥାନୀୟ ପ୍ରଶାସନ ତରଫରୁ ଅନୁମତି ରହିଥିବା କଥା କୁହାଯାଉଛି। ଚାରୋଟି ବସ୍ରେ ପାଖାପାଖି 200 ଶ୍ରମିକ ଓଡ଼ିଶା ଆସୁଥିବାର ଖବର ଆସୁଛି। ସୁରତର ଜିଲ୍ଲାପାଳ ଏ ତମାମ ଅନୁମତି ପତ୍ର ପ୍ରଦାନ କରିବା ସହିତ ଗଞ୍ଜାମ ଜିଲ୍ଲାପାଳଙ୍କୁ ଜଣାଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବଡ଼ କଥା ଆସୁଛି, ମେ 3 ତାରିଖ ପରେ ଯେତେବେଳେ ଲକଡାଉନର ଅବଧି ସରିବା ପରେ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଥିବେ ଏବଂ କରିଛନ୍ତି, ତା ସହିତ ତମାମ ବ୍ୟବସ୍ଥା ଗୁଡ଼ିକ ଆପଣାଯାଇଛି। ସେହି ଚର୍ଚ୍ଚା ଭିତରେ ବର୍ତ୍ତମାନ ସମୟରେ ସୁରଟରୁ ଚାରୋଟି ବସ୍ରେ ଗଞ୍ଜାମକୁ ଶ୍ରମିକ ଆସୁଥିବାର ଖବର ଆସୁଛି। ଗତକାଲି ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ସହିତ ଆଲୋଚନା କରାଯାଇଥିଲା, ମେ 3 ପରର ସ୍ଥିତିକୁ ନେଇ ଚର୍ଚ୍ଚା କରାଯାଉଥିଲା। କିନ୍ତୁ ଯେଉଁ ଖବର ଆସୁଛି, ଲକଡାଉନର ଏ ଅବଧି ଭିତରେ ଚାରୋଟି ବସ୍ ଜରିଆରେ ସୁରତର ଜିଲ୍ଲାପାଳ ଅନୁମତି ପତ୍ର ପ୍ରଦାନ କରିବା ସହିତ ଗଞ୍ଜାମ ଜିଲ୍ଲାପାଳଙ୍କୁ ଏ ବାବଦରେ ଜଣାଇ ଚାରୋଟି ବସ୍ରେ ପାଖାପାଖି 200 ଶ୍ରମିକଙ୍କୁ ଓଡ଼ିଶା ଅଭିମୁଖେ ପଠାଇଥିବାର ଖବର ଆସୁଛି। ଏ ବାବଦରେ କିଛି ସମୟ ପୂର୍ବରୁ ସ୍ପଷ୍ଟ ସୂଚନା ଆସୁଛି। ଏହି ସ୍ପଷ୍ଟ ସୂଚନା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଲକଡାଉନର ଏହି ଅବଧି ଭିତରେ ଆମେ ଦେଖିଥିଲୁ ଯେତେବେଳେ ଉତ୍ତରପ୍ରଦେଶରେ କୋଟାରୁ ଛାତ୍ରମାନଙ୍କୁ ଫେରାଇ ନିଆଯାଇଥିଲା ବସ୍ ଯୋଗେ, ଏମିତି ଅନେକ ରାଜ୍ୟରେ କିଛି ଉଦାହରଣ ଦେଖିବାକୁ ମିଳିଥିଲା। କିନ୍ତୁ ଶ୍ରମିକମାନଙ୍କୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେବା ବା ନିଜର ହୋମ୍ ଷ୍ଟେଟ୍କୁ ଆସିବାର ଇଏ ଗୋଟିଏ ସମ୍ଭବତଃ ପ୍ରଥମ ନଜିର ବୋଲି କୁହାଯାଇପାରିବ, ଯେଉଁଠି ଚାରୋଟି ବସ୍ରେ ଓଡ଼ିଶାକୁ ଆସୁଛନ୍ତି ସୁରଟରୁ ପାଖାପାଖି 200 ଜଣ ଶ୍ରମିକ ଏବଂ ଏ ସଂକ୍ରାନ୍ତରେ ଅନୁମତି ପତ୍ର ପ୍ରଦାନ କରାଯାଇଛି ସୁରତ ପ୍ରଶାସନ ପକ୍ଷରୁ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏବଂ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇଥିଲା। ଆଜି ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀମାନଙ୍କର କାର୍ଯ୍ୟକ୍ରମ ଥିଲା, ଆଲୋଚନା କରାଯାଉଥିଲା, ଚର୍ଚ୍ଚା କରାଯାଉଥିଲା, ସେହି ସମୟରେ କୁହାଯାଇଥିଲା ଯେ ରାଜ୍ୟ ବାହାରେ ଫସି ରହିଥିବା ଶ୍ରମିକମାନେ କେଉଁଭଳି ଭାବରେ ସୁରକ୍ଷିତ ରହିବେ ସେ ଦିଗରେ ଗୁରୁତ୍ୱ ଦିଆଯିବା ସହିତ ସେମାନଙ୍କୁ ରାଜ୍ୟକୁ ଫେରାଇ ଆଣିବା ପାଇଁ ଏକ ଜାତୀୟ ସ୍ତରର ଏସ୍ଓପି ଜାରି କରିବା ଉପରେ ରାଜ୍ୟ ସରକାର ଜୋର ଦେଇଥିଲେ ଏବଂ କେଉଁଭଳି ଭାବରେ ସେମାନେ ସେଠୁ ଆସିପାରିବେ ସେ ସଂକ୍ରାନ୍ତରେ କଥା କୁହାଯାଇଥିଲା। ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆମ ପାଖରେ ରହିଛି, ଭେହିକିଲ ପାସ୍ ଯାହା ରହିଛି ସେ ବାବଦରେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁଛି। ଏ ବାବଦରେ ତଥ୍ୟ ଆମେ ବର୍ତ୍ତମାନ ସମୟରେ ଆପଣଙ୍କୁ ଦେବାକୁ ଚାହିଁବୁ, ଯେଉଁଠି ସୁରାଟରୁ ଓଡ଼ିଶା ଆସିବା ପାଇଁ ଗଞ୍ଜାମ ଜିଲ୍ଲାର ଗୋଟିଏ ଗାଁ ରହିଛି, ସେ ଗାଁ ପାଇଁ ଅନୁମତି ମିଳିଛି। ଚଢ଼େଇଆପଲ୍ଲୀ ଗୋଟିଏ ଗାଁ ରହିଛି, ଯେଉଁ ଗାଁକୁ ଏଇ ଶ୍ରମିକମାନେ ଆସିବେ। ଯେଉଁ ବସ୍ଟି ଆସୁଛି, ସେ ବସ୍ର ନମ୍ବର ସହିତ ଆରମ୍ଭ କରି ପ୍ରତ୍ୟେକଟି ଜିନିଷ, ଭେହିକିଲ ନମ୍ବର ରହିଛି GJ 23 T 9321। এই ବସ୍ ଯୋଗେ ଗୋଟିଏ ବସ୍ରେ 57 ଜଣ ଏଇ ବସ୍ରେ ଆସୁଛନ୍ତି। ଏଇ ପରମିଶନ ବା ଏଇ ପାସ୍ଟି ବର୍ତ୍ତମାନ ସମୟରେ ଆମ ନିକଟରେ ହସ୍ତଗତ ହୋଇଛି। ଏମାନେ ସମସ୍ତେ ଗଞ୍ଜାମର ଆମ୍ବବୁଆ ତାଲୁକାର ଚଢ଼େଇଆପଲ୍ଲୀ ଗାଁକୁ ଏ ସମସ୍ତେ ଆସି ପହଞ୍ଚିବେ ଏବଂ ଏମାନଙ୍କ ପାଇଁ ଏମାନେ ଚାରୋଟି ବସ୍ ଯୋଗେ ଆସୁଛନ୍ତି। ଏହି ପାସ୍ ଦିଆଯାଇଛି ଗୁଜରାଟ ଷ୍ଟେଟ୍ ପକ୍ଷରୁ। ସୁରଟ ଡିଷ୍ଟ୍ରିକ୍ଟର ଜିଲ୍ଲାପାଳ, ସୁରଟ ଜିଲ୍ଲାର ଜିଲ୍ଲାପାଳ ଏହି ପାସ୍ଟିକୁ ଇସ୍ୟୁ କରିଛନ୍ତି। ଏବଂ ବଡ଼ କଥାଟିଏ ବର୍ତ୍ତମାନ ସମୟରେ ଆସୁଛି, ଏମାନେ ସମସ୍ତେ ଗଞ୍ଜାମ ଚଢ଼େଇଆପଲ୍ଲୀକୁ ଆସୁଛନ୍ତି। ଚାରୋଟି ବସ୍ ଯୋଗେ ଏହି ତମାମ ଲୋକମାନେ ବର୍ତ୍ତମାନ ସମୟରେ ଆସୁଛନ୍ତି, ଯେଉଁମାନଙ୍କ ଉପରେ ସରକାରଙ୍କ ନଜର ରହିବ। ଏବଂ ବଡ଼ କଥା ଆସୁଛି, ଏମାନେ ଯେଉଁଠି ପହଞ୍ଚିବେ, ଯେଉଁ ପଞ୍ଚାୟତରେ ରହିବେ, ସେଠି କ୍ୱାରେଣ୍ଟିନ୍ ସେଣ୍ଟରର ତମାମ ବ୍ୟବସ୍ଥା ଠାରୁ ଆରମ୍ଭ କରି ସେମାନଙ୍କର ରହିବା ଏବଂ 14 ଦିନ ପର୍ଯ୍ୟନ୍ତ ସଙ୍ଗରୋଧରେ ରଖିବା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଆଲୋକ ଆମ ପ୍ରତିନିଧି ଆମ ସହିତ ସାମିଲ ହୋଇଛନ୍ତି। ଆଲୋକ, ଏମାନେ ସମସ୍ତେ ଚଢ଼େଇଆପଲ୍ଲୀକୁ ଆସୁଛନ୍ତି, ତ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ, ଚଢ଼େଇଆପଲ୍ଲୀରେ ତମାମ ବ୍ୟବସ୍ଥା ଗୁଡ଼ିକ ଗ୍ରହଣ କରାଯାଇଛି ଏମାନଙ୍କୁ ରଖିବା ପାଇଁ ଏବଂ କ୍ୱାରେଣ୍ଟିନରେ ସେମାନଙ୍କର ବ୍ୟବସ୍ଥା କରାଇବା ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାର ଅନେକ ଦାଦନ ଶ୍ରମିକ ସୁରତ, ମହାରାଷ୍ଟ୍ରରେ ଦାଦନ ଖଟିବାକୁ ଯାଇଥାନ୍ତି, ଲକଡାଉନ ପରେ ସେମାନେ ସବୁବେଳେ ପରେ ସେମାନେ ନିଜ ଗାଁକୁ, ନିଜ ଭିଟା ମାଟିକି ଫେରିବା ପାଇଁ ଚେଷ୍ଟା କରୁଥିଲେ। ଏହାରି ଭିତରେ ସୁରତର ଯିଏ ଜିଲ୍ଲାପାଳ ରହିଛନ୍ତି, ସିଏ ଏ ଚାରୋଟି ବସ୍ ମାଧ୍ୟମରେ 200ରୁ ଉର୍ଦ୍ଧ୍ୱ ଯୋଉ ଦାଦନ ଶ୍ରମିକ ରହିଛନ୍ତି, ସେମାନଙ୍କୁ ପଠାଇବା ପାଇଁ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆଜି ଏଇ ବସ୍ ମଧ୍ୟ ସେଠାରୁ ବାହାରି ପଡୁଛି। ବାହାରିବା ପରେ କେବଳ ଚଢିଆପଲ୍ଲୀ ନାହିଁ ନୁହେଁ, ତା ସହିତ ଦିଗପହଣ୍ଡି ବ୍ଲକ, ଆସ୍କା ବ୍ଲକର ମଧ୍ୟ ଅନେକ ଦାଦନ ଶ୍ରମିକ ରହିଛନ୍ତି। ସେମାନେ ଯେତେବେଳେ ବ୍ରହ୍ମପୁର ଆସିବେ, ବ୍ରହ୍ମପୁର ଆସିବା, ଗଞ୍ଜାମ ଜିଲ୍ଲାକୁ ଆସିବେ, ଆସିବା ପରେ ଯୋଉ ନିଜ ନିଜ ଗାଁରେ ଯୋଉ ସ୍କୁଲ ରହିଛି, ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେଠାରେ କ୍ୱାରେଣ୍ଟାଇନ ମଧ୍ୟ ହୋମ ମଧ୍ୟ ନିର୍ମାଣ କରାଯାଇଛି, ଯୋଉଟା କି ଯେତେବେଳେ ପହଞ୍ଚିବେ, ପହଞ୍ଚିବା ପରେ ନିଜ ଘରକୁ ନ ଯାଇ ସେଠାରେ ସେ ରହିବେ। ଆସନ୍ତା 14 ଦିନ ପର୍ଯ୍ୟନ୍ତ ରହିବେ। ପରେ ପହଞ୍ଚିବା ପରେ ସେମାନଙ୍କର ପ୍ରାଥମିକ ସ୍ୱାସ୍ଥ୍ୟ ଚିକିତ୍ସା ମଧ୍ୟ କରାଯିବ।
ଆଲୋକ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଏ ଭିତରେ ଆସୁଛି।
ଯେ ଗଞ୍ଜାମ ଜିଲ୍ଲାପାଳ ଏ ବାବଦରେ ଅବଗତ ଅଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ପ୍ରଥମେ କ୍ୱାରେଣ୍ଟିନ୍ ସେଣ୍ଟରକୁ ନିଆଯିବ। ଏମାନେ କେବେ ସୁଦ୍ଧା ପହଞ୍ଚିବେ, ଜିଲ୍ଲା ପ୍ରଶାସନ ପାଖରେ ଏନେଇ କିଛି ଖବର ରହୁଛି କି? ଏବଂ ତମାମ ସେଣ୍ଟର ଗୁଡ଼ିକରେ ଯାହା ପଞ୍ଚାୟତ ସ୍ତରରେ ତିଆରି କରାଯାଇଛି, ସେଠି ତମାମ ଆନୁଷଙ୍ଗିକ ବ୍ୟବସ୍ଥା ନିର୍ଦ୍ଧାରଣ କରାଯାଇ ସାରିଛି କି ନାହିଁ, ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି କି ବା ତାକୁ ମଧ୍ୟ ତଦାରଖ କରାଯାଉଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ସେମାନେ ଯେତେବେଳେ ଆଜି ବାହାରିଛନ୍ତି, ବାହାରିବା ପରେ 2ରୁ 3 ଦିନ ଲାଗିବ। 3 ଦିନ ଲାଗିଲା ପରେ ସେମାନେ ଆସି ଗଞ୍ଜାମରେ ପହଞ୍ଚିବେ। ପହଞ୍ଚିବା ପରେ ଯୋଉ କ୍ୱାରେଣ୍ଟାଇନ ହୋମ ଯୋଉ ନିର୍ମାଣ କରାଯାଇଛି, ସେଠାରେ ରଖାଯିବ। ସେଠାରେ 14 ଦିନ ପର୍ଯ୍ୟନ୍ତ ରହିବେ। ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯିବ। ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟିଏ କଥା ଦେଖନ୍ତୁ, ପ୍ରତ୍ୟେକ ଗଞ୍ଜାମ ଜିଲ୍ଲାର ସମସ୍ତ ଗାଁରେ, ସମସ୍ତ ପଞ୍ଚାୟତରେ ଯୋଉ ବିଭିନ୍ନ ସ୍କୁଲରେ ପୂର୍ବରୁ ଜିଲ୍ଲାପାଳ ପ୍ରସ୍ତୁତ ରହିଛନ୍ତି। ଜିଲ୍ଲାପାଳ ନିଜେ ବୁଲି ସମସ୍ତ ଅଞ୍ଚଳ ବୁଲି ଦେଖିଛନ୍ତି। କାରଣ ଦେଖନ୍ତୁ, ଏବେ ତ ବର୍ତ୍ତମାନ ଆସିବେ, 4ଟି ବସରେ ଆସିବେ। ଏହା ପରେ ଅନେକ ଶ୍ରମିକ ଫେରିବେ। ସମସ୍ତଙ୍କୁ 14 ଦିନ ରଖାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି।
ଧନ୍ୟବାଦ ଆଲୋକ ଆପଣଙ୍କର ତମାମ ଆଲୋଚନା ପାଇଁ। ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ଏ ବାବଦରେ ଅବଗତ ଅଛି। ଜିଲ୍ଲା ପ୍ରଶାସନ ସହିତ ଆଜି ଆଲୋଚନା ପରେ ସୁରତର ଜିଲ୍ଲାପାଳ ଏ ସଂକ୍ରାନ୍ତରେ ଅନୁମତି ପତ୍ର ପ୍ରଦାନ କରିବା ସହିତ ଦୁଇ ଜିଲ୍ଲାର ଜିଲ୍ଲାପାଳଙ୍କ ମଧ୍ୟରେ କଥାବାର୍ତ୍ତା ସରିଥିଲା ଏବଂ ତାପରେ ସୁରଟରୁ ଓଡ଼ିଶାକୁ ଏହି ଚାରୋଟି ବସ୍ ବାହାରିଛି, ଯେଉଁଥିରେ 200 ପାଖାପାଖି ଶ୍ରମିକ ଆସୁଥିବା କଥା କୁହାଯାଉଛି। ଚଢ଼େୟାପଲ୍ଲୀ ଅଞ୍ଚଳକୁ ଗୋଟିଏ ବସ୍ର ପାସ୍ ଯାହା ଆମ ନିକଟରେ ହସ୍ତଗତ ହୋଇଛି, ସେଇ ପାସ୍ଟି ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଆମ୍ବବୁଆ ଅନ୍ତର୍ଗତ ଚଢ଼େୟାପଲ୍ଲୀ ଗାଁରେ ଏ ଲୋକମାନେ ଆସିବେ ଏବଂ ସେଠାରେ ସେମାନଙ୍କୁ ବ୍ୟବସ୍ଥା କରାଯାଇଛି, ଯେଉଁଠି ସେମାନଙ୍କୁ ରଖାଯିବ। ଏହା ଗୁଜୁରାଟ ସୁରଟରୁ ଓଡ଼ିଶାର ଗଞ୍ଜାମକୁ ଆସିବା ପାଇଁ ଏହି ପାସ୍ଟି ଉଦ୍ଦିଷ୍ଟ ରହିଛି ଏବଂ ଏହି ଗ୍ରୁପର ଲିଡର ଯିଏ ରହିଛନ୍ତି ଜଗନ୍ନାଥ ସ୍ୱାଇଁ, ଯାହାଙ୍କ ନେତୃତ୍ୱରେ ପାଖାପାଖି 57 ଜଣ ଶ୍ରମିକ ଏହି ଗୋଟିଏ ବସ୍ରେ ଆସୁଛନ୍ତି। ଏଭଳି ପାଖାପାଖି ଚାରୋଟି ବସ୍ ଆସୁଥିବାର ସୂଚନା ଆମ ନିକଟରେ ରହିଛି ଏବଂ ଏ ବାବଦରେ ଜିଲ୍ଲା ପ୍ରଶାସନ ମଧ୍ୟ କ'ଣ ପଦକ୍ଷେପ ଗ୍ରହଣ କରୁଛି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଏବଂ ତାହା ମଧ୍ୟ ମହତ୍ୱପୂର୍ଣ୍ଣ। ମେ 3 ତାରିଖ ପରେ ଯେତେବେଳେ ରାଜ୍ୟ ବାହାରୁ ଲୋକଙ୍କୁ ଆଣିବା ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଉଥିଲା, ଠିକ୍ ସେହି ସମୟରେ ପ୍ରଥମ ପର୍ଯ୍ୟାୟ ଆମେ କହିପାରିବା, ଯେତେବେଳେ ଲକଡାଉନର ଏହି ଅବଧି ଭିତରେ ପ୍ରଥମ ଥର ପାଇଁ ରାଜ୍ୟ ବାହାରୁ ସରକାରୀ ସ୍ତରରେ ଲୋକମାନେ ଓଡ଼ିଶାର ସୀମା ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ ଆରମ୍ଭ କରାଯାଇଛି ଏବଂ ଏହାପରେ ହୁଏତ ବିଭିନ୍ନ ରାଜ୍ୟରୁ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିବ, ଯେଉଁଠି ଅନ୍ୟ ରାଜ୍ୟରେ ଫସି ରହିଥିବା ଲୋକମାନଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ଉଦ୍ୟମ କରାଯିବ। ଯେଉଁ ପାସ୍ଟି ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖାଉଛୁ, ଏହି ପାସ୍ଟି ଇସ୍ୟୁ କରାଯାଇଛି ସୁରଟ ଜିଲ୍ଲାପାଳଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ଯେଉଁଠି ଆମ୍ବବୁଆର ଚଢ଼ିଆପଲ୍ଲୀ ଗାଁକୁ ସେମାନେ ଆସିବା ପାଇଁ ଏ ପଦକ୍ଷେପ, এই ପାସ୍ଟି ଦିଆଯାଇଛି ଏବଂ ଏଥିରେ ଗ୍ରୁପ ଲିଡର କିଏ, ତାଙ୍କ ନାଁ କ'ଣ, ତାଙ୍କ ନମ୍ବର, ତାଙ୍କର ସେ ବସ୍ରେ କେତେ ଜଣ ରହିପାରିବେ, ବସ୍ର ମାଲିକ କିଏ, ତାଙ୍କର ଫୋନ୍ ନମ୍ବର, ଆଡ୍ରେସ୍, ଏଇ ତମାମ ଦିଗକୁ ପୂରଣ କରିବା ପରେ এই ପାସ୍ଟିକୁ ଇସ୍ୟୁ କରାଯାଇଛି ଆଜି। ଏବଂ ଏହାପରେ ଲୋକ ଶ୍ରମିକମାନେ ବାହାରିଛନ୍ତି ସୁରଟରୁ ଗଞ୍ଜାମ ଅଭିମୁଖେ, ଯେଉଁଠି ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଇ ଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଏ ସଂକ୍ରାନ୍ତରେ ପଦକ୍ଷେପ ନିଆଯାଉଛି। ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଶ୍ରମିକଙ୍କୁ ନେଇ ଗଞ୍ଜାମ ଜିଲ୍ଲାପାଳ ପ୍ରତିକ୍ରିୟା ଦେଉଛନ୍ତି। ଆସୁଥିବା ଶ୍ରମିକଙ୍କୁ 14 ଦିନ ସଙ୍ଗରୋଧରେ ସେମାନଙ୍କୁ ରଖାଯିବ। ସରକାର ଏହି ନିୟମ କରିଛନ୍ତି। ପ୍ରତି ବସ୍ରେ 50ରୁ 57 ଜଣ ଶ୍ରମିକ ଆସୁଛନ୍ତି। ଶ୍ରମିକ ଆସିବା ନେଇ ସୁରତ ଜିଲ୍ଲାପାଳ ଅନୁମତି ପ୍ରଦାନ କରିଛନ୍ତି। ଶ୍ରମିକ ଆସିବା ପରେ ହେଲ୍ଥ ଟିମ୍ ସେମାନଙ୍କର ତଦାରଖ କରିବେ। ଗଞ୍ଜାମ ଜିଲ୍ଲାରେ ଆମେ ଦେଖୁଥିଲୁ ଦୁଇ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଜଣେ ଅଧିକାରୀ ରହିଥିଲେ କ୍ରିଷନ କୁମାର ଏବଂ ଆଉ ଜଣେ ବରିଷ୍ଠ ଆଇଏଏସ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା ଗତକାଲି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏ ସଂକ୍ରାନ୍ତରେ ସମୀକ୍ଷା କରାଯାଇଥିଲା। ତ ଗୋଟେ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି, ମେ 3 ତାରିଖ ପରେ ସମସ୍ତେ ଫେରିବେ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ଏଇ ଯେଉଁ ଚିତ୍ର ଆସୁଛି, ମେ 3 ତାରିଖର ଅବଧି ପୂର୍ବରୁ ଗଞ୍ଜାମ ଜିଲ୍ଲାକୁ ଆସୁଛନ୍ତି ସୁରଟରୁ ଶ୍ରମିକ। ଏହା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ପ୍ରତ୍ୟେକ ପଞ୍ଚାୟତରେ ଜଣେ ଜଣେ ଅଧିକାରୀଙ୍କୁ ନୋଡାଲ ଅଫିସର ହିସାବରେ ଦାୟିତ୍ୱ ଦିଆଯାଇଛି। ଜିଲ୍ଲା ସ୍ତରରେ ଆଇଏଏସ୍ ମାନଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି ଏବଂ କେଉଁଭଳି ସମନ୍ୱୟ ସଠିକ ଢଙ୍ଗରେ ରହିପାରିବ, ଲୋକମାନେ ଆସିବା ପରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଠାରୁ ଆରମ୍ଭ କରି ସେମାନଙ୍କର ରହିବା ପର୍ଯ୍ୟନ୍ତ ତମାମ ବ୍ୟବସ୍ଥା କରାଯାଇପାରିବ, ସେହି ଦିଗଗୁଡ଼ିକୁ ନିର୍ଦ୍ଧାରଣ କରିବା ସହିତ ଏହି ଶ୍ରମିକମାନଙ୍କୁ ସୁରଟରୁ ଆଣିବାର ବ୍ୟବସ୍ଥା କରାଯାଉଛି। ଶ୍ରୀକାନ୍ତ ରାଉତ ଆମ ସହିତ ଫୋନ୍ ଲାଇନରେ ସାମିଲ ହୋଇଛନ୍ତି। ଶ୍ରୀକାନ୍ତ ବାବୁ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏହି ଅନୁମତି ଯେଉଁ ମିଳୁଛି, କେତୋଟି ବସ୍ ଆସୁଛି, କେତେ ଲୋକ ପ୍ରାୟ ରହୁଛନ୍ତି ଏବଂ କ'ଣ ତମାମ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଏବେ ବର୍ତ୍ତମାନ ଏଇଠିର ପ୍ରଶାସନ ଆମର ନିବେଦନ କରିଥିଲୁ କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଏଇ ଜିନିଷ ଖୋଲାଯାଉ। ଏଇଠୁ ଲୋକମାନେ ବହୁତ ଅସୁବିଧାରେ ରହିଲେଣି, କାମଧନ୍ଦା ନାହିଁ, ଖାଇବାକୁ ଟିକେ ଅସୁବିଧା, ଆଉ ଖାଇବା ତ ଆମେ ଯେତେ ଯାହା ହେଲେ ପହଞ୍ଚେଇବାର ଲୋକଙ୍କ ପାଇଁ, ମତେ ସମସ୍ତଙ୍କ ପାଇଁ ଆମେ କରିପାରିବାର ନାହିଁ। ତ ଏଇଠି 3 ତାରିଖ ପର୍ଯ୍ୟନ୍ତ ପରମିଶନ ଏବେ ଓଡ଼ିଶା ଯିବା ପାଇଁ ଦିଆଯାଇଛି। ଏଇଠିର ପ୍ରଶାସନ, କଲେକ୍ଟର ଆମ ସହିତ କଥା ହେଇଥିଲେ। ଆଉ ଯୋଉ ରୋଡ ଟ୍ୟାକ୍ସ ପ୍ରୋବ୍ଲେମ ଆସୁଥିଲା, ରୋଡ ଟ୍ୟାକ୍ସ ସବୁ ବସ୍ ମାନେ ଏବେ ଅଫ ରୋଡରେ ଅଛି। ଆଉ ତାକୁ ଅନ ରୋଡ କରିବାକୁ ଗଲେ ତାଙ୍କର ପୁରା ମାସକର ଟ୍ୟାକ୍ସ ଯିବାର। ସେଇ ଜିନିଷ, ସେ ପ୍ରୋବ୍ଲେମ ବିଷୟରେ ଆମେ କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ଆଜ୍ଞାଙ୍କୁ କଥା ହେଇଥିଲୁ। ସିଏ ସିଏମ ସହିତ କଥା ହେଇକିରି ଏ ଗୁଜୁରାଟର ଯୋଉ ରୋଡର ଟ୍ୟାକ୍ସ 3 ତାରିଖ ପର୍ଯ୍ୟନ୍ତ ପୁରା ମାଫ କରେଇ ଦେଇଛନ୍ତି। ପ୍ଲସ୍ ଯୋଉ ତିନିଟା ଷ୍ଟେଟ ଆସିବ, ମହାରାଷ୍ଟ୍ର, ଛତିଶଗଡ଼, ଓଡ଼ିଶା, ସିଏ ଆମକୁ ଭରସା ଦିଲେଇଛନ୍ତି। ପ୍ଲସ୍ ତାଙ୍କୁ କହିଛନ୍ତି ବି କି ଏ ଯୋଉ ଗାଡି ଓଡ଼ିଶାକୁ ଯିବା ବାଲା ଅଛନ୍ତି, ସେମାନଙ୍କର ରୋଡ ଟ୍ୟାକ୍ସ ମାଫ କରାଯାଉ। ଆଉ ଆଜି ଚାରିଟା ବସ୍ ଏଇଠୁ ସୁରତରୁ ବାହାରିଛି। ଲଗଭଗ ଗୋଟେ ବସରେ 60 ଜଣ ପ୍ୟାସେଞ୍ଜର ଅଛନ୍ତି।
ଗୋଟିଏ ବସ୍ ବାହାରିଛି?
ଗୋଟେ ଗୋଟେ ବସ୍।
ଶ୍ରୀକାନ୍ତ ବାବୁ, ଗୋଟିଏ ବସ୍ ବାହାରିଛି ନା ଚାରୋଟି ବସ୍ ପାଖାପାଖି 200 ଲୋକଙ୍କୁ ନେଇ ଆସୁଛି? ଏ ବାବଦରେ କିଛି ସ୍ପଷ୍ଟ ଚିତ୍ର ରହୁଛି?
ଚାରୋଟି ଜାଗା ବସ୍ ଗୋଟେ ସାଥିରେ ବାହାରିଛି।
ଆଚ୍ଛା, ପାଖାପାଖି 200 ଶ୍ରମିକ ଆସୁଛନ୍ତି ସୁରଟରୁ ଓଡ଼ିଶାକୁ।
ଆଜ୍ଞା।
କଣ ସବୁ ବ୍ୟବସ୍ଥା କରାଯାଇଛି? ଖାସ କରି ପାଖାପାଖି 3ରୁ 4 ଦିନ ଲାଗିପାରେ ଗଞ୍ଜାମରେ ପହଞ୍ଚିବା ପାଇଁ। ଏ ଅବଧି ଭିତରେ ଶ୍ରମିକମାନଙ୍କ ପାଇଁ ବସ୍ରେ ବ୍ୟବସ୍ଥା କରାଯାଇଛି, ସେମାନେ କେଉଁଭଳି ଭାବରେ ତାଙ୍କର କୌଣସି ଅସୁବିଧା ନ ହେବ ଏବଂ ମାସ୍କ ସେମାନଙ୍କୁ ଯୋଗାଇ ଦିଆଯାଇଛି କି, ଏବଂ ଯଦି ବାଟରେ କୌଣସି ଅସୁବିଧା ରୁହେ ସେ ବାବଦରେ ମଧ୍ୟ ପ୍ରଶାସନ ସଜାଗ ରହିଛି କି ବା ଏ ବାବଦରେ କିଛି ପଦକ୍ଷେପ ଗ୍ରହଣ କରାଯାଇଛି କି?
ମାସ୍କ ସମସ୍ତଙ୍କ ପାଇଁ ଆଗା କରାହେଇଥିଲା। ମାସ୍କ ସମସ୍ତେ ପିନ୍ଧିକିରି ଯିବେ। ପ୍ଲସ୍ ଯେତିକି ଖାଇବା ପାଇଁ ରାସ୍ତାରେ ମିଳିବ କି ନ ମିଳିବ, ସେଥିପାଇଁ ଶୁଖିଲା ନାସ୍ତା ତାଙ୍କୁ ସାଥିରେ ଧରିକିରି ଯିବା ପାଇଁ କୁହାଯାଇଥିଲା। ଆଉ ଯେମିତି ଆମର ଏଇଠୁ ଓଡ଼ିଶାରୁ, ଏଇଠୁ ସୁରତରୁ ଓଡ଼ିଶା ଆମର ୱାର୍କର ମାନେ କେମିତି ଭଲରେ ଯିବେ, ଏଇଟା ଆମେ ପ୍ରଶାସନକୁ ପ୍ରାର୍ଥନା କରିଛୁ।
ଓକେ ଶ୍ରୀକାନ୍ତ ବାବୁ, ଇଏ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖୁଛେ ଚାରୋଟି ବସ୍ ବାହାରିଛି। ଏହାପରେ ମଧ୍ୟ ପ୍ରଶାସନକୁ କିଛି ଆପ୍ରୋଚ କରାଯାଉଛି କି ଆଉ କିଛି ବସ୍ରେ ମଧ୍ୟ ଲୋକଙ୍କୁ ଛାଡ଼ିବା ପାଇଁ? କାରଣ ସୁରଟରେ ରହିଥିବା ଓଡ଼ିଆଙ୍କର ସଂଖ୍ୟା ଯଥେଷ୍ଟ ଅଧିକା।
କାଲି ଅଲରେଡି ଚାରିଟା ଆଉ ଚାରି ପାଞ୍ଚ ବସ୍, ଚାରିଟା କି ପାଞ୍ଚଟା ବସ୍ ର ଲିଷ୍ଟ ମୋ ପାଖକୁ ଆସିଲାଣି ଏଠି। ସବୁ ଲୋକମାନେ ଆଡଭାନ୍ସ ଦେଇଦେଲେଣି ବସ୍ ବାଲା ମାନଙ୍କୁ। ଆଉ କାଲି ଚାରିଟା କି ପାଞ୍ଚ, ଚାରିଟା ଟୁ ପାଞ୍ଚଟା ବସ୍ ର ପରମିଶନ ଆସିବ। କାଲି ଆହୁରି 200 300 ଲୋକ ବାହାରିବେ।
ଆଚ୍ଛା ଶ୍ରୀକାନ୍ତ ବାବୁ, ଖାଲି ଜାଣିବାକୁ ଚାହିଁବୁ, ଯୋଉ ଲୋକମାନେ ଆସୁଛନ୍ତି, ଯୋଉ ବସ୍ ବାବଦ ଖର୍ଚ୍ଚ ଲୋକମାନେ ନିଜେ ଉଠାଉଛନ୍ତି ନା ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାହଉଛି?
ନାଇଁ, ବସ୍ ର ଖର୍ଚ୍ଚ ଲୋକ ନିଜେ ନିଜେ ହିଁ ତାଙ୍କେ ଉଠେଇଛନ୍ତି। ଆଉ ଓଡ଼ିଶା ସରକାର ତରଫରୁ ଏ ଟାଇପ ର କିଛି ଆସିନି କି ତାଙ୍କୁ ପଇସା ମୁହୈୟା କରାଯିବ।
ଅର୍ଥାତ୍ ଯେତେ ବସ୍ରେ ଯୋଉ ଲୋକମାନେ ଆସୁଛନ୍ତି, ସେ ବସ୍ ବାବଦରେ ଯେତିକି ଖର୍ଚ୍ଚ ହେବ, ଏହା ଉକ୍ତ ଲୋକମାନେ ଅର୍ଥ ଖର୍ଚ୍ଚ ବହନ କରିବେ ଏବଂ ଏ ବାବଦରେ ସେମାନେ ଯେଉଁମାନେ ଅର୍ଥ ଦେଉଛନ୍ତି ସେମାନଙ୍କୁ ଆଣିବାର ଏ ବ୍ୟବସ୍ଥାଟି କରାଯାଇଛି ବା ଏ ବସ୍ରେ ସେମାନେ ହିଁ ଆସିପାରୁଛନ୍ତି।
ଆଜ୍ଞା।
ଓକେ ଶ୍ରୀକାନ୍ତ ବାବୁ, ଆସନ୍ତାକାଲି ଆଉ 4ରୁ 5ଟି ବସ୍ ବାହାରୁଛି। ମୋର ଗୋଟେ ଆଉ ଛୋଟିଆ ପ୍ରଶ୍ନ ଗୋଟିଏ ରହିବ, ମୁଁ ବୁଝିବାକୁ ଚାହିଁବି ଯେ ଏଇ ଲକଡାଉନର ଅବଧି ଭିତରେ ପ୍ରକୃତରେ ସମସ୍ତ ଲୋକମାନେ ଓଡ଼ିଶାକୁ ପଳେଇ ଆସିବା ପାଇଁ ଯେଉଁ ଚାହୁଁଛନ୍ତି, କେବଳ ଗୋଟେ କର୍ମମୟ ଜୀବନର ଗୋଟେ ସବୁଠାରୁ ବଡ଼ ସଙ୍କଟ ଯେତେବେଳେ ସ୍ଥିତି ହେଉଛି, ସୃଷ୍ଟି ହେଉଛି, ତାର ଗୋଟିଏ ଡର ରହୁଛି ନା ଗୋଟିଏ ଅଜଣା ଆଶଙ୍କା ମଧ୍ୟ ମନରେ ରହୁଛି ଯେ କରୋନା କେବେ ସରିବ, ଲକଡାଉନ କେବେ ସରିବ, ଇଏ ଗୋଟିଏ ମନରେ ଡର ରହୁଛି, ଯେଉଁଥିପାଇଁ ସେମାନେ ନିଜ ନିଜ ଅଞ୍ଚଳକୁ ଫେରି ଆସିବା ପାଇଁ ବାଧ୍ୟ ହେଉଛନ୍ତି?
ଫାର୍ଷ୍ଟ ଅଫ ଅଲ୍ ଏଇଠି ସବୁ ଲୋକମାନେ ମେନଲି ଆଗକୁ ଲକଡାଉନ ଲମ୍ବା ହବ ବୋଲି ତାଙ୍କର ଡର ଅଛି। ପ୍ଲସ୍ ଗୋଟେ ଗୋଟେ ରୁମରେ ବ୍ୟାଚୁଲର ମାନେ ଆଠ ଆଠ ଜଣ ରହୁଛନ୍ତି। ତ ସେଇଠି ଗୋଟେ 10 ବାଇ 10 ରୁମରେ ଆଠ ଜଣ ରହୁଛନ୍ତି। ସେ ଟାଇମରେ କଣ କାମ ଚାଲିଥିଲା ଟାଇମରେ ଚାରି ଜଣ ରହିବାର ଆଉ ଚାରି ଜଣ ଅନ୍ୟ ସିଫ୍ଟରେ ଇଏ କରିବାର। ଏବେ କାମ ଛୁଟି ହେବା ଯୋଗୁରୁ ଗୋଟେ ସିଫ୍ଟ, ମତଲବ ଗୋଟେ ରୁମରେ ଆଠ ଆଠ ଜଣ, ପାଞ୍ଚ ପାଞ୍ଚ ଜଣ ରହିଲେ ତାଙ୍କର ସୋସିଆଲ ଡିଷ୍ଟାନ୍ସିଂ ବି ପ୍ରୋବ୍ଲେମ ହଉଛି। ଲକଡାଉନ ଯୋଗୁରୁ ସେମାନେ କୋଉଠିକି ଯାଇପାରୁନାହାନ୍ତି। ଗୋଟେ ରୁମରେ ସେ ବହୁତ ପରେଶାନ ହଉଛନ୍ତି। ସେଥିପାଇଁ ସବୁ ବାହାର ଯିବା ପାଇଁ ଚେଷ୍ଟା କରୁଛନ୍ତି।
ଆଚ୍ଛା ଶ୍ରୀକାନ୍ତ ବାବୁ, ପ୍ରକୃତରେ ସେଇ ଅଞ୍ଚଳରେ ଯେତେବେଳେ ପୁଣି ଥରେ ଫ୍ୟାକ୍ଟ୍ରି ଷ୍ଟାର୍ଟ ହେବ, ବା ଗୋଟେ କାମ ସେମାନଙ୍କୁ ମିଳିବ, ସେତେବେଳେ ଗୋଟେ ବଡ଼ ଆହ୍ୱାନ ଏମାନଙ୍କ ପାଇଁ ତିଆରି ହେବ କି? କାରଣ ଏମାନେ ଓଡ଼ିଶା ଫେରିଲେ 14 ଦିନ ସଙ୍ଗରୋଧରେ ରହିବାକୁ ବାଧ୍ୟ। ତାପରେ ଯେଉଁମାନଙ୍କର କରୋନା ପଜିଟିଭ ଆସିବ, ସେମାନଙ୍କୁ ସରକାର ଟ୍ରିଟମେଣ୍ଟ ଯୋଗାଇବେ। କିନ୍ତୁ ତାପରେ କ'ଣ? ଏଇ ଦିଗଟି ସବୁଠାରୁ ମହତ୍ୱପୂର୍ଣ୍ଣ କି ଏଇ ଲୋକମାନେ ଯେତେବେଳେ ଫେରି ଆସୁଛନ୍ତି, ଏମାନଙ୍କର କର୍ମମୟ ଜୀବନ ବା ଏମାନେ ଯେଉଁ ରୋଜଗାର କରୁଥିଲେ, ସେ ବାବଦରେ ଗୋଟେ ସବୁଠାରୁ ବଡ଼ ଆହ୍ୱାନ ତିଆରି ହେବ କି? ଖାସ କରି ଯେତେବେଳେ ସୁରଟରେ ପୁଣି ଥରେ ଫ୍ୟାକ୍ଟ୍ରି ଚାଲିବ କିମ୍ବା ଫେରି ଆସିଥିବା ଲୋକମାନେ କରିବେ କ'ଣ, ଇଏ ଗୋଟିଏ ବଡ଼ ଆହ୍ୱାନ ଆମ ସମସ୍ତଙ୍କ ସାମ୍ନାରେ ସୃଷ୍ଟି ହେବ କି?
ସେ ଜିନିଷ ପାଇଁ ମୁଁ କିଛି କହିପାରିବିନି ସାର୍। କଣ ପାଇଁ ଏବେ ଓଡିଶାରୁ ଏବେ ବର୍ତ୍ତମାନ ଯୋଉ ପ୍ରୋବ୍ଲେମ ହେଇଛି, ସେ ପ୍ରୋବ୍ଲେମକୁ ଦେଖିକିରି ଓଡିଶାବାସୀ ମାନେ ଓଡିଶା ଯାଉଛନ୍ତି। ଆଉ ଓଡିଶାବାସୀ ଯୋଉ ଓଡିଶା ଯାଉଛନ୍ତି, ତାଙ୍କେ କ୍ୱାରେଣ୍ଟାଇନରେ ରହିବା ପାଇଁ ବି ରାଜି ଅଛନ୍ତି। ଆଉ ତାଙ୍କ ପାଇଁ ଓଡିଶା ସରକାର କଣ କରିବେ, ସେଇଟା ଓଡିଶା ସରକାର ଯାହା କରିବେ ତାହା ସିଏ କରିବେ।
ଓକେ, ଠିକ ଅଛି। ଧନ୍ୟବାଦ ଶ୍ରୀକାନ୍ତ ବାବୁ, ଆପଣଙ୍କର ତମାମ ଆଲୋଚନା ପାଇଁ।